କୋଭାକ୍ସିନ୍କୁ ନେଇ ପୁଣି ଆସିପାରେ ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାଙ୍କୁ କୋଭାକ୍ସିନ୍ ଦେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇପାରେ ଗ୍ରୀନ୍ ସିଗ୍ନାଲ। ଏନେଇ ସୂଚନା ଦେଇଛନ୍ତି ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ଗତକାଲି ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାଦ୍ୱାରା ସାରା ବିଶ୍ୱରେ କୋଭାକ୍ସିନ୍ର ଗ୍ରହଣୀୟତା ବଢ଼ିବା ସହ ପୃଥିବୀର କୌଣସି ଦେଶକୁ ଗଲେ ବି କୋଭାକ୍ସିନ୍ ନେଇଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେ କହିଛନ୍ତି, କୋଭାକ୍ସିନ୍କୁ ଅନୁମତି ଦେବା ଲାଗି ହୁ ଅନେକ ସମୟ ନେଇଛି। ଚୀନ ଦ୍ୱାରା ପ୍ରସ୍ତୁତ ଟିକାକୁ ହୁ ଆଗୁଆ ଅନୁମତି ଦେଇଥିବା ପ୍ରସଙ୍ଗରେ ସେ କହିଛନ୍ତି, ସାଧାରଣତଃ ଟିକାକୁ ଅନୁମତି ଦେବା ଲାଗି 50ରୁ 60 ଦିନ ସମୟ ଲାଗିଥାଏ, ହେଲେ କିନ୍ତୁ ବେଳେବେଳେ ଏହା 165 ଦିନ ବି ହୋଇଥାଏ। ଚୀନର ସାଇନୋଫାର୍ମା ଏବଂ ସିନୋଭାକ୍ ଟିକାକୁ 150 ଦିନ ପରେ ଅନୁମତି ଦିଆଯାଇଥିଲା। ଗର୍ଭବତୀଙ୍କ ଲାଗି କୋଭାକ୍ସିନ୍ ନିରାପଦ କି ନାହିଁ, ସେହି ପ୍ରସଙ୍ଗରେ ସ୍ୱାମୀନାଥନ କହିଛନ୍ତି, ଏବେ ବି ଏହାର ପ୍ରଭାବ ସମ୍ପର୍କରେ ଗବେଷଣା ଜାରି ରହିଛି। ଭାରତରେ ଅନେକ ଗର୍ଭବତୀ କୋଭାକ୍ସିନ୍ ନେଇଛନ୍ତି। ଏହାର ଫଳାଫଳ ନେଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେହିପରି ଶିଶୁ ଏବଂ ନବଜାତଙ୍କ କ୍ଷେତ୍ରରେ କୋଭାକ୍ସିନ୍ର ପ୍ରଭାବ ନେଇ ବିଭିନ୍ନ ତଥ୍ୟକୁ ସମୀକ୍ଷା କରାଯାଉଛି। ଏ ସଂକ୍ରାନ୍ତ ସମସ୍ତ ତଥ୍ୟ ଆସିଲେ ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି।